ହ୍ୟାଲୋ, କାଁ କରୁଛ? ଆଉ ଆଜି ମୁଇଁ ତମକୁ ପୁରା ବହୁତ ବଢ଼ିଆ କଥାଟେ କହିବାର୍ ଲାଗି ଯାଉଛେଁ। କାଣା ଜାଣିଛ କି? ଆମେ ଯେନ୍ ଶାଢ଼ୀ ବୁଣୁଛୁଁ, ଦେଖ ଏଇ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ, ଅରିଜିନାଲ ପାଟ ଶାଢ଼ୀ, ଯେନ୍ ଜଏଣ୍ଟ ସପ୍ଟା କି, ତ ଇ ଶାଢ଼ୀ ଗୁଟେ ଆମେ ବୁନଲେ କେତେ ପଇସା ଆମକୁ ମଜୁରୀ ଦେସି ବେପାରୀ, ତମକୁ ଆଜି ମୁଇଁ ସବୁ କହିବି। ଆଉ ମୋର୍ ଭିଡ଼ିଓକେ ତମେ କଣ୍ଟିନ୍ୟୁ ଦେଖୁଥାଅ। କାଁ ହେଲା ଜାଣିଛ? ତମେ ଯଦି କଣ୍ଟିନ୍ୟୁ ନାଇଁ ଦେଖବ ବୋଲେ ମୁଁ କାଣା କହୁଛେଁ ତମେ ବୁଝି ନାଇଁ ପାର। ତ ସେଥିଲାଗି ମୁଁ ଭାବିଲି କି ଆଜି ତମକୁ ବହୁତ ଭଲ ଭାବରେ କହିମି, ଆଉ ତମେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଅ। ଆଉ ଟିକେ ଦେଖିକିରି ବନ୍ଦ କରିଦେଲେ ବି ନାଇଁ ହୁଏ, ତମେ ବୁଝି ନାଇଁ ପାର, ତାପରେ କମେଣ୍ଟ କରବ। ତ କମେଣ୍ଟ କଲେ ମୁଇଁ ସବୁ ଆଉ କମେଣ୍ଟ ପଢ଼ି ପାରୁଛେ, ଆମ ପାଖେ ଟାଇମ୍ ବି ନାଇଁନ। ଆଉ ସେଥିର୍ଲାଗି ମୋର୍ ଅଲଗା କାମ ବି ଅଛେ, ଆଉ ଘରର କାମ ବି ଅଛେ, ଶାଢ଼ୀ ବୁନା ବି ଅଛେ, ଭିଡ଼ିଓ କରବାର ବି ଅଛେ। ତ ସେଥିର୍ଲାଗି ଆଜି ମୁଇଁ ଇ ଶାଢ଼ୀ ଯେନ୍ ଆମେ ବୁନସୁଁ, କେତେ ମଜୁରୀ ଆମକୁ ବେପାରୀ ଦେସି ଆଉ ଆମର କେତେ ଦିନ ଲାଗ୍ସି ଗୋଟେ ଶାଢ଼ୀକେ, ସବୁ ଆଜି ମୁଇଁ ତମକୁ ପୁରା ବହୁତ ବଢ଼ିଆ ଭାବରେ କହିଦେବି। ମୋ ଭିଡ଼ିଓ ତମେ କଣ୍ଟିନ୍ୟୁ ଦେଖୁଥାଅ। ଦେଖ, ଏଇଟା କେତେ ପଇସା ମୁଁ ତମର ଆଗଲି ଆଡ଼େ ଗଣି ଦଉଛେ। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା 500 ଟଙ୍କି ବୋଲେ ଏଇଟା କେତେ ହେବା? 6500 ହେବା କି? ଏଇଟା 6500 ହେଲା। ତ ଗୋଟେ ଶାଢ଼ୀକେ ସମ୍ବଲପୁରୀ ଅରିଜିନାଲ ପାଟ ଶାଢ଼ୀ ଯଦି ଆମେ ଏଇ ଗୁଟକ ବୁନିଦେମା, ତ ଚିହ୍ନା ଆମର ସରିଯାଇଛେ ଦେହଟା ବୁନଲେ, ତ ବୁନିଦେଲେ ଆମକୁ 6500 ଆମର ବେପାରୀ ଆମକୁ ଦେଇଦେବା। ବେପାରୀ ବୋଲେ ଯେନ୍ଟା ସାହୁକାର ବୋଲି ସେଟା ମୁଇଁ ତମକୁ ଦୁହିଟା କହିଦଉଛେ। ଆଉ ଏଇଟା ଦୁହିଟା ଯେ ବୋଲେ ସମାନଟା ଯେ ଗୋଟେ ଶାଢ଼ୀ ବୁନଲେ ଆମକୁ 6500 ଦେଉଛି। ଆଉ ବେପାରୀଟା ଫେର୍ ବିକୁଛେ କେତେରେ? ତ ଏଇଟା ଏବେ ବେହା ସିଜିନ୍ ଆସିଲାନ, ବିହା ସିଜିନ୍ରେ ଶାଢ଼ୀ ରେଟ୍ ହେବା। ତ ରେଟ୍ ଯେତେବେଲେ ହେବା 17,000 ହେଇଯିବା ଏଇ ଶାଢ଼ୀଟା ଏଛିନି, ଆଉ ପଛେକା ଟିକେ କମ୍ ପଡ଼ବା। ତ ଯେନ୍ ସିଜିନ୍କେ ଯେନ୍ ରେଟ୍ ମୁଇଁ ତମକୁ କହିଦେଇଛେଁ। ଆଘ ବି ପଛର ଭିଡ଼ିଓ ମାନେ ଯଦି ତମେ ଦେଖବ, ବହୁତ କମ୍ ରେଟ୍ରେ ମୁଇଁ କହିଥିଲି, କିନ୍ତୁ ସିଜିନ୍ ଜାଣିକି ତମକୁ ରେଟ୍ କୁହାଯାଏସି। ତ ତମେ ଜଣେ ଜଣେ ମୋତେ କମେଣ୍ଟରେ କହୁଛ କି ନାଇଁ, ଏତେ କମ୍ ରେଟ୍ କେମିତି କହୁଛ, ଆମେ ବେପାରୀମାନେ କେମିତି ବିକମୁ ଶାଢ଼ୀ ବୋଲୁଛ, କିନ୍ତୁ ସେନ୍ତା ନାଇଁ ହେଇପାରେ। ତ ମୁଇଁ ତମକୁ ନାଇଁ କହିବାର୍ କି ଏତେ କମ୍ ରେଟ୍ରେ ଦେଉଛନ୍ ବୋଲିକି ନାଇଁ, ସିଜିନ୍ ଅନୁସାରେ ସବୁ ଚେଞ୍ଜ ହଉଛେ। ତମେ କେନ୍ ଭିଡ଼ିଓ ଦେଖବ ଆର୍ କେତେବେଲେ ତମେ କମେଣ୍ଟ କରିକିରି କହିବ, ସେଟା ମୁଇଁ ନାଇଁ କହିପାରେ। କିନ୍ତୁ ତମେ ହେନ୍ତା ବୁଝିଲେ ନାଇଁ ହୁଏ, ଭିଡ଼ିଓକେ ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖବ, ଆଉ କେତେ ଟାଇମ୍ର ଭିଡ଼ିଓ ଦେଖିଥିଲ, କେତେ ଦିନର ଭିଡ଼ିଓ ଦେଖିଥିଲ, ସବୁ ତମେ ମନେ ପକାବ। ସେଥିଲାଗି ତମେ ଜାଣିପାରବ, ନହେଲେ ଜାଣି ନାଇଁ ପାର। ତ ଶାଢ଼ୀଟା ଆମକୁ ବୁଣବାର୍ ଲାଗି କେତେ ଦିନ ଲାଗ୍ସି? ତ ଏଇଟା ଆମେ ଯଦି ବାହାଘର ଯିମା କି କେନ୍କେ କୁଣିଆ ଯିମା, ଭୋଜି ଖାଇ ଯିମା ବୋଲେ ଶାଢ଼ୀଟା ଆର୍ ହେବା ବୁନବା କିଏ? ତ ସେଥିଲାଗି ଶାଢ଼ୀ ଗୁଟେକେ ଆମର ହେଇଯାଏସି 10 ଦିନ ଯଦି ସବୁଆଡ଼େ ଯିମା ବୋଲେ, ଆଉ ଘରେ ଲାଗିକି ଯଦି ବୁନମା ବୋଲେ 6 ଦିନ 7 ଦିନ ଲାଗିଯାଏସି। 6 ଦିନ 7 ଦିନ ଲାଗିଯାଏସି। ତ ଆମକୁ ଲାଭ କେତେ ମିଲ୍ସି ଶାଢ଼ୀଟେନୁ? ତ ଆମକୁ ଲାଭ ମିଲ୍ସି 6500। ଯେନ୍ 6500 ମିଲ୍ବା, 6 ଦିନ 7 ଦିନ ଆମେ ଘର ଯାକ ଯେନ୍ ଲାଗିଥିସୁଁ ଶାଢ଼ୀ ଲାଗି, ତ ଆମେ ଛଅଟା ଲୋକ୍ ଇନେ ମିଶିକିରି ଲାଗିଚୁଁ ଦିନ ରାତି। ଜଣେ କଣା କରବା, ଜଣେ ବାଧି ଗୁରାବା, ଜଣେ ଶାଢ଼ୀ ବୁନବା, ଜଣେ ଛଡ଼ାବା। ସେ ଯେନ୍ ଗଣ୍ଠି ମାନ ସବୁ ଦିଆହେଇଛେ ଦେଖ, ସବୁ ଗଣ୍ଠି ଫେର୍ ହିଟାବାର୍ ଲାଗି ପଡ଼୍ସି, ଫେର୍ ଛଡ଼ାବାର୍ ଲାଗି ପଡ଼୍ସି। ତ ସବୁ କାମ ସେ ମଙ୍ଗା ସାରିଲେ ଟିକି ନିକି କରି ଆମକୁ ଦେଖବାର୍ ଲାଗି ପଡୁଛେ। ସେଥିର୍ ଲାଗି ବୋଲିକି ଶାଢ଼ୀଟେ ଏତ୍କି ରେଟ୍ ହଉଛେ। ଆର୍ ଆମକୁ ବି ହେତେ ନାଇଁ ପୁଷାବାର୍। ଘରେ ବାପା, ମା, ଶିବାନୀର ବାପା, ମୁଇଁ ସମସ୍ତେ ଲାଗଲେ ଯାକର୍ ଶାଢ଼ୀଟେ ହଉଛେ, ନାହେଲେ ନାଇଁ ହେବାର୍ କି। ଆଉ ଶାଢ଼ୀ ଯିଏ ବୁନୁଛେ, ତ ଯିଏ ଯଦି ଅତିଶେ ଲାଗିକି ବୁନୁଥିବା, ତାଟା ଟିକେ ଜଲ୍ଦି ଉତିରିଲେ ସେ ବହୁତ ଲାଭ ପାଇବା। କିନ୍ତୁ ଯିଏ ଟିକେ ନାଇଁ ବୁନୁଥିବା ବୋଲେ ହେ ଟିକେ ନିଷଦ ହେବା କି ସେ ଆଉ ଲାଭ ନାଇଁ ପାଇପାରେ। ଆଉ ଏସବୁ ଜଣେ ଜଣେ ସବୁଦିନ ଆଉ ଗୁଟେ କାମ କର୍ମି ବୋଲି ଭାବିଥିସନ୍ କା, ନିଷଦ ଲାଗ୍ସି। ବୁଲା କିନ୍ଦରା କରିକି କରଲେ ଭଲ୍ ଲାଗ୍ସି। ଯଦି ଜଣେ ଲୋକ ବୁନବା ବୋଲେ ଶାଢ଼ୀ ଆଦୌ ନାଇଁ ବୁନି ପାରେ। ଜଣେ କାଁ ହେଲା ଯେ ବୁନି ନାଇଁ ପାରେ, ଫନି କିଏ ଜୁରବା, କଣା କିଏ କରବା, ତାପରେ ବାଧି କିଏ ଗୁରାବା, ତାପରେ ତନାସରା କିଏ କରବା, ଏଇଟା ଯେନ୍ ଗଣ୍ଠି ଦିଆହେଇଛି କମଟା କିଏ ଧରବା? ତ ସବୁ ଯାକର ଯେନ୍ କରାଯାଉଛେ କଷ୍ଟଲି ଶାଢ଼ୀଟା, କଷ୍ଟଲି ଶାଢ଼ୀ ଯେତେବେଲେ ସମସ୍ତେ ଯାକ ଲାଗଲେ ଯାକର ଶାଢ଼ୀ ଗୋଟେ ହେଉଛେ। ସେଥିର୍ଲାଗି ବହୁତ ପରିଶ୍ରମ ଆଉ ସେ ବହୁତ ରେଟ୍ ବି। ଆର୍ ବେପାରୀ ଯେନ୍ ଶାଢ଼ୀ ବୁନାଇ କରୁଛେ ଆମକୁ, ସେ କାଣା ସୂତା ମାହାଲିଆ ଆନୁଛେ? ସେ ତ ବି ଘେନିକିରି ଆନୁଛେ। ସେ ବି କିଛି ଲାଭ ପାଇବା, ଆମେ ବି କିଛି ଲାଭ ପାଇମୁ। ଯିଏ ଘେନବା ସେ ବି ଟିକେ ଲାଭ ପାଇବା, ଫେର୍ ଯିଏ ଘେନିକି ବେପାରୀ ନୁ ବିକବା ସେ ଫେର୍ ଆଉ ଟିକେ ଲାଭ ପାଇବା। ସେଥିର୍ଲାଗି ଅରିଜିନାଲ ସମ୍ବଲପୁରୀ ଶାଢ଼ୀ ଟିକେ ରେଟ୍ ହେସି। ଯେନ୍ମାନେ ଘେନବେ ବେପାରୀ ନୁ ଘେନୁନ୍, ଆଉ ଦୁକାନୀରୁ ବି ଘେନଲେ ବି ହେବା। ଦେଖି ଚାହିଁକିରି ଘେନ, ଦୁକାନରୁ ନାଇଁ ଘେନ ବୋଲିକି ମୁଁ ନାଇଁ କହେ। ଫେର୍ ମୋତେ କମେଣ୍ଟରେ ତମେ ମାନେ କହୁଥିବ।
ତ ଆମ୍ବ ମିଳିଲାନ କି ସବୁଆଡ଼େ, ସେଥିଲାଗି ଆମେ ଆମ୍ବ ଆଚାର ବି କଲୁନ। ଆଉ ଆମ୍ବ ଆଚାର ଦେଖ, ମା ଏଇଟା କରିଛନ୍। ଏଇଟା ମା ଆମର 2-3 ଦିନ ହେଇଗଲାନ, ଏଇଟା ଟିକେ ଏଇଟା କରିଦେଇଛନ୍। ତାପରେ ବରି ଶୁଖାଇଥିଲୁ, ଖରା ବି ସରିଗଲାନ, ତ ସେଇଟା ମୁଁ ଘରକେ ନେଇକି ଡବାରେ ଭରିଦେବି। ଆଉ ଆମ ଲଙ୍କା ଗଛ ମାନେ କେତେ ବଡ଼ ବଡ଼ ହେଲାନ, କେତେ ଦିନ ମୁଇଁ ତମକୁ ନିହେ ଦେଖାଏ, ଆଜି ଦେଖେଇଦେମି, ଆସ। ଖରା ଦିନେ କିନି ହେଥିଲାଗି ଗଛଟା ପୁରା ଭଲସେ ସରସେ ନାଇଁ ହେବାର୍ କେ, କଅଁଲି କୁଁଲାକିରି ତ ପୁରା ଚିରମିଟେଇ ଯାଉଛେ ପତର ମାନେ। କେନ୍ତା ଏନ୍ତା ହଉଛି ବୋଲି ମା ବି ଜାଣି ନାଇଁ ପାରବାର୍ କେ। ଖାର ଇନେ ଦେଇଦେସନ୍, ଇ ଯେନ୍ ପତର ମାନେ ସବୁ ଚିରମିଟେଇ ଯାଇସି, ଇନେ ଖାର ଦେଇଦେସନ୍। ଇନେ ଖାର ଥିଲା, ଦେଇ ଦେଇଥିଲି। ଆମେ ଏଇ ଲଙ୍କା ଗଛ ଖାର ଦେବାର୍ ଲାଗି ଏକ୍ସଟ୍ରା ରଖିଛୁଁ। ଆଉ ଏଇଟା ଆନିକି ଦେଇଦେସୁଁ। ସେ ବରି ଟିକେ ଘୁଞ୍ଚେଇ ଦିଅ ତ, ନହେଲେ ପଡ଼ିଯିବା ହେନେ। ଏଇଟା ଖାର ଯାକ ବର୍ଷା ହେଇଥିଲା ବୋଲେ ଟିକେ ଉଦା ହେଇଯାଇଛେ। ଆଉ ଏମିତି ଝିଣ୍ଟି ଦେସନ୍। ମା ମୋତେ କହିଥିଲେ ଝିଣ୍ଟିବୁ ବୋଲିକି, କିନ୍ତୁ ମୁଁ ନାଇଁ ଝିଣ୍ଟି। ଆଉ ପୁରା ଲଙ୍କା କଢ଼ ପୁରା ସବୁଆଡ଼େ ପ୍ୟାକ୍ ହେଇଯାଇଛେ ଦେଖ, ଆଉ ଖାଲି ବି ନାଇଁନ, ଇ ଗଛେ ବେଶୀ ହେଇଛେ। ମୁଁ ଦେଇ ନାଇଁ ଜାନେ କେଭେ, ମୁଁ ନାଇଁ ଦେଇକିନି ଖାର, ସେଥିଲାଗି ମୁଁ ନାଇଁ ଦେଇ ଜାନେ। ଆଉ ଟିକେ ଟିକେ ଝିଣ୍ଟି ଦେଇଛେଁ, ଥାଉ ସେତ୍କି। ଆଉ ଏଇଟା ହଉଛି ଗୋଟେ ଫୁଲ ଗଛ। ଆଉ ଇ ଫୁଲ ଗଛର ନାଁ କାଣା ଗୋଟେ, ଅପରାଜିତା। ଏଇ ଫୁଲର ନାଁ ମୋର ମନେ ନାଇଁ ପଡ଼ୁଥିଲା, ଏବେ ମନେ ପଡ଼ିଲା। ଏଇଟା ହେଉଛି ଅପରାଜିତା। ଆଉ ମୁଇଁ ଇନେ ସକାଳୁ ନେଇକି ପୂଜା କରସି, ତ ବହୁତ ସାରା ଫୁଲ ହେସି, କିନ୍ତୁ ଏଇଦି ଆଉ ନାଇଁ ହେବାର୍ କି ଏତେ। ତାପରେ ଖରା ତ ଗଲାନ, ଆଚାର ଯାକ ନେଇଗଲେ ଭଲ ହେତା ନାଇଁ। ଚାଲ ବରି ବି ରଖିଦେମା। ଆଉ ପଇସା ତ ତମକୁ ଦେଖେଇଦେଲି, ମୋର ଶାଢ଼ୀ ବୁନାର ପଇସା। ଆଉ ଏବେକା ଘରେ ରଖିଦେମା, ନହେଲେ ଏଇଟା ପଡ଼ି ପୁଡ଼ାକି ହଜି ହୁଜା ଯିବା। ତ ଏଇଟା ଆମର ମା ଏଇଟା ବରି ଘିନିକି ଆଣିଥିଲେ ବିୟମପୁରରୁ। ତ ଏଇଟା ଡଁଡ଼ ମାସ, ସବୁଆଡ଼େ ଡଁଡ଼। ଏଇଟା ମହାପୁରୁ ଆସୁଛନ୍। ଚୈତ ମାସ ଡଁଡ଼ ହେସି କି ବୋଲେ ସବୁଆଡ଼େ ଡଁଡ଼। ଆମର ଗାଁରେ ବି ଆଜି ଡଁଡ଼। ଆଉ ନିନି ଆଜି ଯାଇଛି ଟ୍ୟୁସନ୍, 4 ବଜେ ଗଲାନ। ଆଉ ଆମର ସାନମା ଘରେ ବି ଲଙ୍କା ଗଛ ଦେଖ, ଆଉ ଗାମଲାରେ ରୁଇଛନ୍। ଆଉ ଆମେ ଇନେ ରୁଇଥିଲୁ ବୋଲେ ସାନମା ଘରେ ଦେଖିକି ବି ସେନେ ରୁଇଲେ, ତ ତାଙ୍କଟା ବି ବହୁତ ବଢ଼ିଆ ହେଇଛେ। ସମସ୍ତେ ଆଚାର କରବାର୍ ଲାଗି ବ୍ୟସ୍ତ, ଆମ୍ବ ଆଚାର। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ତମେ ମୋତେ କମେଣ୍ଟରେ କହିବ। ଆଉ ଯେନ୍ମାନେ ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦେବ। ଆଉ ଏତିକିରେ ରହିଲି, ଟାଟା, ବାଏ ବାଏ।